ଜଗତସିଂହପୁର ଜିଲ୍ଲାରେ ତାତିଲେ ଚାଷୀ। ଚାଷୀ ନେତା ଅକ୍ଷୟ କୁମାରଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଟ୍ରାକ୍ଟରରେ ଶହ ଶହ କୁଇଣ୍ଟାଲ ଧାନ ନେଇ ଯାଉଥିଲେ ଚାଷୀ। ଖେରସ ଛକରୁ ବାହାରିବା ସମୟରେ ନବନିର୍ମାଣ କୃଷକ ସଂଗଠନକୁ ଅଟକାଇଥିଲା ପୋଲିସ। ଚାଷୀ ଓ ପୋଲିସ ପ୍ରଶାସନ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ଜଣେ ପୋଲିସ ଅଧିକାରୀ ଯୁବ ଚାଷୀଙ୍କଠାରୁ ମୋବାଇଲ ଛଡ଼ାଇ ନେବାକୁ ଉଦ୍ୟମ ବେଳେ ଚାଷୀମାନେ ପୋଲିସ ଅଧିକାରୀଙ୍କୁ ଘେରି ଯାଇଥିଲେ। ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରତିବର୍ଷ ଜାନୁଆରୀ 8ରେ ମଣ୍ଡି ଖୋଲାଯାଉଥିବା ବେଳେ ଚଳିତ ବର୍ଷ ବହୁ ବିଳମ୍ବରେ ମଣ୍ଡି ଖୋଲିଛି। ଜିଲ୍ଲାର ଅନେକ ସ୍ଥାନରେ ଏବେ ବି ମଣ୍ଡି ଖୋଲି ନାହିଁ। ଶେଷରେ ଆଜି ଜଗତସିଂହପୁର ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଶତାଧିକ ଚାଷୀ ନିଜ ନିଜର ଅମଳ ଧାନକୁ ଟ୍ରାକ୍ଟର ଦ୍ୱାରା ଆଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଦା କରିବାର କାର୍ଯ୍ୟକ୍ରମ ରହିଥିଲା। ବର୍ତ୍ତମାନ ଧାନ ମଣ୍ଡିକୁ ଯିବା ସମୟରେ ବହୁ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ବାଧ୍ୟ ହୋଇ କମ୍ ଦାମରେ ବ୍ୟବସାୟୀଙ୍କୁ ଧାନ ବିକ୍ରି କରୁଛନ୍ତି ଚାଷୀ। ଜଗତସିଂହପୁର ଜିଲ୍ଲାରେ ଧାନ ସଂଗ୍ରହକୁ ନେଇ ଗାଁ ଗାଁରେ ପ୍ରବଳ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି।
ସିଓଠୁ ଆରମ୍ଭ କରି ଏମଏଲ ଠୁ ଆରମ୍ଭ କରି ସମସ୍ତେ ଭାଗିଦାରିତା ଅଛନ୍ତି। ସେଇଥିପାଇଁ ଆଜି ଆମେ ରାଜରାସ୍ତାରେ ଗଲାବେଳେ ଆଡିସନାଲ ଏସପି କହୁଛନ୍ତି ଯେ ଆପଣ ଧାନଟା ନେଇପାରିବେନି, ଆପଣ ଖାଲି ଚାଲନ୍ତୁ। ଆମେ ଧାନ ନେଇ କଣ ମୁହଁ ଦେଖିବୁ? କଲେକ୍ଟର ଆମକୁ ମୁହଁ ଦେଖିବେ? ଧାନ ନିଜେ ଦେଖିବେ କଲେକ୍ଟର ଏବଂ ପରୀକ୍ଷା କରିବେ। ଯଦି ଖରାପ ଧାନ ଅଛି, ଯୋଉଠି ଅଦିନିଆ ବର୍ଷାରେ ଭୟଙ୍କର କ୍ଷତି ହେଲା, ତାକୁ ତ ତମେ ନିଜେ କହିଥିଲ ସବୁ ଧାନ ଉଠିବ, ବର୍ଷା ହେଇଛି ଟିକେ, ତାହେଲେ ତାପରେ ଏଫଏକ୍ୟୁ ର ମାନ କଣ, ସାଧାରଣ ଲୋକ କଣ ବୁଝନ୍ତି? ଏବଂ ତାକୁ ନେଇକି ତମେ ଯୋଉ ହିସାବରେ ପ୍ରହେଳିକା ଚାଲିଛ, ତା ବିରୁଦ୍ଧରେ ନବନିର୍ମାଣ କୃଷକ ସଂଗଠନ ପୁରା ରୋଡ ଜାମ୍ କରିବ। ନଚେତ ଆଗାମୀ ଦିନରେ କଲେକ୍ଟର ଠୁ ଆରମ୍ଭ କରି କେହି ଗାଁ ଗଣ୍ଡାକୁ ପଶି ପାରିବେନି।
ଚାଷୀ ସୁରୁଖୁରୁରେ ଧାନ ଦେଇପାରିବ, ବିକି ପାରିବ, ଏଇ କଥା ନେଇ ଆଲୋଚନା ହବାର ଥିଲା। ଯଦି ଏଇଠି ଅଧା ରାସ୍ତାରେ ପୋଲିସ ରୋକି ଦଉଛି, ନାଇଁ ଧାନ ଯିବନି, ଆଉ ଧାନ ଯିବନି ତ ଆମେ ଧାନ ନେଇକିରି ଆସିଛୁ ସାମ୍ପୁଲ ଦେଖେଇକିରି ଟେଷ୍ଟ କରି ଆଲୋଚନା କରିବା ପାଇଁ, ଯେ ଧାନ ଯିବନି ଟେଷ୍ଟ କେମିତି ହବ? ଯେ ଏଇ ଧାନକୁ ଦେଖେଇକିରି ସେ ପ୍ରମାଣିତ କରିବାକୁ ଚାହୁଁଛନ୍ତି କୋଉଟା ଏଫଏକ୍ୟୁ ଏବଂ କାହିଁକି ସରକାର କାଟୁଛନ୍ତି 5 କେଜି 10 କେଜି, ସେ ଏଇଟା ପ୍ରମାଣିତ କରିବାକୁ ଚାହିଁଛନ୍ତି। ଯଦି ଯିବାକୁ ଦେବେନି ତାହେଲେ ଏଇଠି ରଖେଇବେ, ଏଇଠି ଟେଷ୍ଟ କରିବେ, କଣ କରିବେ ସେ କଥା ସେ ବିଚାର କରିବେ। ସେଇଥିପାଇଁ ଆମେ ଅପେକ୍ଷା କରୁଛୁ।
ସବୁ ଧାନ ଉଠାଅ, ବିନା କାଟରେ ଉଠା, ଯିଏ ଏଫଏକ୍ୟୁ ଧାନ କାଟ କରନି, ଏଇଥିପାଇଁ ଆନ୍ଦୋଳନ କରୁଛୁ। ଯଦି ଜିଲ୍ଲା ପ୍ରଶାସନ ନ ବୁଝିବ, ଲଢେଇ ଆହୁରି ହବ। ଆମକୁ ଯଦି ନ ଛାଡ଼ିଲେ ଆଉ ଜିଲ୍ଲାପାଳ ଉଭୟ ବାଟରେ ଚାଲିପାରିବେନି। ସବୁ ଜାଗାରେ ବ୍ଲକ କରିବୁ, ବାଟରେ ଠିଆ କରିବୁ। ତେଣୁ ଆମ ପ୍ରଶାସନ ଆମ କଥା ଶୁଣୁ, ସିଏସ୍ଓ ଏଆରସିଏସ୍ ମଣ୍ଡି ବୁଲନ୍ତୁ, ଭିଜିଟ କରନ୍ତୁ। ମିଲର ମାନେ ଯୋଉ ବହକାଲି ଆଉଛନ୍ତି 5 କିଲୋ କାଟ ବାପା ଧାନ, ମିଲରଟା କୁଟୁଣି, ମିଲର କଣ ଓ ମିଲର କି ମିଲରଟା ଧାନ ପେଶିଆ ଖାଇଛୁ ତୁ କଣ ରୁଷୁଛୁ? କହିଲେ ଆମେ ପଳେଇବୁ ଧାନ ଉଠେ। ଯୋଉ ମିଲର ଡେରି କରୁଛି ତା ବ୍ଲାକ୍ ଲିଷ୍ଟେଡ କର, ବିଦା କର। ଯୋଉ ମିଲର କହୁଛି ମଣ୍ଡିକି ସିଧା ଧାନ ଆଣ, ତା ବାନ୍ଧିକି ଜେଲ ପଠାଅ।